Everyone, good morning, Jay Jagannath, welcome to my channel. ଆଜି ହେଉଛି ଟ୍ୟୁଜଡେ ଆଉ 9th of January, 9th of February, sorry. ଆଉ ଏବେ ହେଇଛି ମର୍ଣ୍ଣିଂ 7:30। ଏବେ ହିଁ ମୋର କ୍ଲାସ୍ ସରିଲା ଆଉ ମୁଁ ଆସିଛି ଏବେ ବ୍ରେକଫାଷ୍ଟ ବନେଇବା ପାଇଁ। ତ ଯେମିତିକି ଆପଣମାନଙ୍କୁ ଦେଖେଇଥିଲି ଗତ ପୂର୍ବ ବ୍ଲଗ୍ରେ କି ମୁଁ ଗୋଳେଇକି ରଖିଛି, ଇଡଲି ପାଇଁ ମୁଁ ଗୋଳେଇକି ରଖିଛି ବୋଲି। ତ ଏବେ ମୁଁ ମୁଗ ଡାଲି ଭାଜୁଛି ଏଇଠି। ଏଇଟା ମୁଗ ଡାଲି ଭାଜୁଛି, ତାହେଲେ ମୁଁ ଏଇଟା ସମ୍ବର ବନେଇବି। ଥଣ୍ଡା ହେଲେ ତାକୁ ବନେଇବି, ଏବେ ତ କିଛି ବନେଇବାର ନାହିଁ। ଏଇଟା ଭଜା ହେଇଗଲା, ତାକୁ ଆଉ ଟିକେ ଟିକେ ଚଲେଇ ନେବି, ନହେଲେ ତଳଟା ପୋଡ଼ିଯିବ। ହାଲକା ଟିକେ ଏମିତି ଭାଜିବେ, ନହେଲେ କ'ଣ ହବ ନା, ମାନେ ବେଶୀ ଭାଜିଗଲେ ସିଝିବନି ଡାଲିଟା। ଦେଖୁଛନ୍ତି ତ, ଏଇଟା ହେଇଗଲା। ଆଉ ମୁଁ ଗୋଟେ ଦେଖେଇବି ଆଜି। କାଲି ଯେମିତି ଗୋଳେଇକି ରଖିଥିଲି ନା, ସେ ଏତେ ବଢ଼ିଆ କିନା ଫୁଲିଛି, ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବା। ତ ଦେଖନ୍ତୁ, ଏଇଟା ହେଉଛି ମୋର ହରଡ଼ ଡାଲିର ଡବା। ଯେତିକି ବନେଇଥିଲି ବିଲକୁଲ ତାର ଡବଲ ବନିଯାଇଛି। ଏତେ ବଢ଼ିଆ କିନା ଫୁଲିଛି ନା। ମୁଁ ଏଥିରେ ଲୁଣ ଆଡ଼୍ କରିନଥିଲି, ଏବେ ଲୁଣ ଆଡ଼୍ କରିନେବି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା, ଅଧିକା ଲୁଣ ଅଧିକା ବା କମ୍ ଦେବେନି। ମୁଁ ଯେହେତୁ ଲୁଣ ଆଡ଼୍ କରିନଥିଲି ଟୋଟାଲି, ମୋତେ ଲାଗିଲା ଏତିକି ଲୁଣ ହେଇଯିବ ଏଥିରେ, ତ ଆଡ଼୍ କରିଦେଲି। ତାକୁ ଗୋଟେ ମିକ୍ସ ଦେଇଦେବା। ମୁଁ ଆଜି ୟାକୁ ବିନା ସୋଢ଼ାରେ ବନେଇବି। ସବୁବେଳେ ପ୍ରାୟତଃ ମୁଁ ଇଡଲି ସୋଢ଼ା ଦେଇକିନା ବନେଇଥାଏ, ଆଜି ୟାକୁ ବିନା ସୋଢ଼ାରେ ବନେଇବି। ଆଉ ଯେତେବେଳେ ପିଜିରେ ରହୁଥିଲି, ସେଠି ଦେଖିଛି ସମସ୍ତେ ପ୍ରାୟତଃ କପଡ଼ା ଦେଇକିନା ବନାନ୍ତି, ମାନେ ଇଡଲି ଷ୍ଟାଣ୍ଡ ଉପରେ ଗୋଟେ ଗୋଟେ କପଡ଼ା ଦେଇକି ବନାନ୍ତି। ମୁଁ ଆଜି ସେମିତି ସେଇ ପ୍ରୋସେସରେ ବନେଇବି। ତ ଲୁଣ ଆଡ଼୍ କରିକି ଆଉ ଟିକେ ଟାଇମ୍ ଆକୁ ରଖିଦେବି। ତା ଭିତରେ ମୁଁ ମୋର ବାକି ଯାହା କାମ ଅଛି କରିନେବି। ଘୋଡ଼େଇକି ରଖିଦେଲି। ଯଦି ଆପଣ ଟିକେ ପତଳା ବ୍ୟାଟରରେ ବନେଇବାକୁ ଚାହୁଁଥିବେ, ତାହେଲେ ପାଣି ଆଉ ଟିକେ ମଧ୍ୟ ଆଡ଼୍ କରିପାରିବେ। ମୁଁ ବି ଟିକେ ଆଡ଼୍ କରିବି, ବାକି ବନେଇଲା ବେଳେ ସେଇଟା ଆଡ଼୍ କରିବି। ଚାଲନ୍ତୁ, ବନେଇଲା ବେଳେ ମିଶୁଛି ଆପଣମାନଙ୍କ ସହିତ। ହ୍ୟାଲୋ, ତ ଏବେ ଟାଇମ୍ ହେଲାଣି 8:30 ଆଉ ମୁଁ ଏବେ ମୋର ଗାଧୁଆ ପାଧୁଆ ସବୁ କାମ ସାରିକି, ପୂଜା ସାରିକି ଆସିଲି। ଆଉ ଏବେ ମୁଁ ଯାଉଛି ସମ୍ବର ବନେଇବି। ସମ୍ବର ପାଇଁ ଦେଖନ୍ତୁ, ଏଇଠି ମୁଁ ଯେତିକି ପରିବା ନେଇଛି ସେତିକି ଟମାଟୋ ନେଇଛି, ମାନେ ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି ଆଉ ସବୁ ପରିବା ମିଶେଇକି ଗୋଟେ କପ୍ ହବ ସେମିତି ନେଇଛି। ତାକୁ ଏମିତି ଆଡ଼୍ କରିଦେଲି। ଆଉ ଏଇ ଚାମଚରେ ମାପିକି ଗୋଟେ ଚାମଚ ଟୋଟାଲ ଡାଲି ନେଇଛି, ମାନେ ଅଧା ଚାମଚ ହରଡ଼ ଡାଲି ଆଉ ଅଧା ଚାମଚ ମୁଗ ଡାଲି। ମୁଗ ଡାଲିକୁ ଭାଜି ନେଇଥିଲି, ତାକୁ ୟା ସହିତ ଭଜା ମୁଗ ଡାଲି ମିଶେଇକିନା ତାକୁ ଭଲ ଭାବରେ ୱାଶ୍ କରି ନେଇଛି। ତାପରେ ତାକୁ ଟିକେ ଟାଇମ୍, ମାନେ 2 ମିନିଟ୍ ଖଣ୍ଡେ ବତୁରେଇ ଦେଇଥିଲି। ବତୁରିଲେ କ'ଣ ନା ଡାଲିଟା ଜଲ୍ଦି ହେଇଯାଏ, ସେଥିପାଇଁ। ଆଉ ଏଇଠି ସବୁ ପରିବା ଆଉ ଡାଲିକୁ ଏଡ୍ କରିନେଲା ପରେ ଏଇଥିରେ ଆମେ ଦବା ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ। ଅଧା ଅଧା ଚାମଚ ଉଭୟରୁ ଦେଇଦେଲେ ଠିକ୍ ହେଇଯିବ। ଏବେ ପ୍ରେସର ଲିଡ୍ କ୍ଲୋଜ୍ କରିଦେଲି। କ୍ଲୋଜ୍ କରିକି ଏଇଠି ମୁଁ ବସେଇଦେବି। ତ ଗ୍ୟାସରେ ବସେଇ ନେଲି କୁକର, ଆଉ ଅନ୍ୟପଟରେ ଏଇଠି ଇଡଲିର ଷ୍ଟିମର, ଇଡଲି ବନେଇ ନେବା ଅନ୍ୟପଟ ଗ୍ୟାସରେ। ତ ତା ପାଇଁ ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ଏ ଷ୍ଟିମରରେ ପାଣି ରଖିଦେଲି ଆଉ ଇଡଲି ଗୁଡ଼ିକୁ ଏମିତି ତାର ଛାଞ୍ଚରେ ଦେଇଦେବା। ଚାଲନ୍ତୁ, ପ୍ରଥମେ ମୁଁ ଏମିତି ଗୋଟେ ଜାଗାରେ ଟିକେ ପାଣି ନେଇଯାଉଛି। ଦେଖନ୍ତୁ, ମୁଁ ଏଇଟା କେମିତି ବନଉଛି। ଆଉ ଏଇଟା ବହୁତ ସଫ୍ଟ ବନେଇବ ବୋଲି ମୁଁ ହଷ୍ଟେଲରେ ଦେଖିଛି। ନିଜେ ତ ଏଇ ପ୍ରୋସେସରେ କେବେ ବି ବନେଇ ନଥିଲି, ଏଇଟା ମୋ ଫାର୍ଷ୍ଟ ଟାଇମ୍। ତ ଏମିତି କପଡ଼ା ନେଇଛି ଆଉ ଦେଖନ୍ତୁ, ଏଇ ଯୋଉ ଏଇ ମୋଲ୍ଡ ଗୁଡାକ ଅଛି, ଇଡଲି ଫ୍ରେମ୍, ତାରି ସେପ୍ର ନେଇଛି ଆଉ ମଝିରେ ଫାଙ୍କ କରି ନେଇଛି, ତାହେଲେ ଏଇଟା ଯୋଉ ରଡଟା ପଶିବା ପାଇଁ। ଆଉ ଏଇ କପଡ଼ା ଗୁଡାକୁ ନା ଆମେ ପାଣିରେ ଏମିତି ଟିକେ ଭିଜେଇ ନେବା। ପାଣିରେ ଭିଜେଇଲେ ଏଇଟା ବହୁତ ହି ସଫ୍ଟ ବନିବ। ମୁଁ ଆଜି ଇଡଲି ବନେଇବା ପାଇଁ ଜମା ବି ଖାଇବା ସୋଡ଼ା ୟୁଜ୍ କରିନାହିଁ। ଦେଖନ୍ତୁ, ତ ଆକୁ ଭଲସେ ଚିପୁଡ଼ି ନେଲି। ଆଉ ଏଇଟାରେ କ'ଣ ହୁଏ କି ନା ତେଲ ଗ୍ରୀଜ୍ କରିବାକୁ ପଡ଼ିବନି ଆଉ ବହୁତ ହି ସଫ୍ଟ ବନିକି ଇଡଲି ଆମର ବାହାରିବ। ଏଇ କପଡ଼ାଟାକୁ ମୁଁ ପୂର୍ବରୁ ମାନେ ପରିଷ୍କାର କରିକି ସଫା କରିନେଇଥିଲି, ବାସ୍ ଏମିତି ବତୁରେଇ ନେଲି ଏଇଥିପାଇଁ, କାହିଁକି ନା ଆମର ଇଡଲିଟା ଭଲ ଭାବରେ ବନିବା ପାଇଁ। ତ ଏଇ ଦୁଇଟାରେ ମୁଁ ପ୍ରଥମେ ଏଇଗୁଡ଼ିକ ଭରି ନେବି। ବଡ଼ ଚାମଚରେ ଭରିବା।
ଦେଖନ୍ତୁ, ଏଇଟା ପୁରା ତାର ଖୋପରେ କେମିତି ସେଟ୍ ହେଇକିନା ରହିଯାଉଛି। ତ ଏଇ ପ୍ରୋସେସରେ ମୁଁ ସବୁ ଗୁଡ଼ିକ ଇଡଲି ବନେଇ ନେବି। ସବୁତକ ଇଡଲି ଫ୍ରେମ୍ରେ ଦେଖନ୍ତୁ ବ୍ୟାଟର ଭରି ନେଇଛି। ତ ଏମିତି କରିକିନା ତା ଉପରେ ରଖିଦେବା। ତ ଏଇଠି ପାଣି ଆମର ଗରମ ହେଇଗଲାଣି। ଏବେ ଆମେ ଇଡଲିର ଷ୍ଟାଣ୍ଡକୁ ଏ ପାଣି ଭିତରେ ରଖିଦେବା। ଆଉ ଏମିତି କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ 10ରୁ 12 ମିନିଟ୍ ଏମିତି କୁକ୍ ହେବା ପାଇଁ ଦେବା। ଯେତେବେଳେ ଏଇଠୁ ଧୂଆଁ ବାହାରିବ, 2-3 ମିନିଟ୍ ପରେ ବନ୍ଦ କରିଦେବା ଆମେ। ତା ଭିତରେ ଆମେ ଅନ୍ୟ ସବୁ ପ୍ରିପେୟାର କରିନେବା। ତ ଏଇଠି କୁକର ଆମର ସିଟି ମାରି ସାରିଲାଣି। ତ କୁକର ଏଟାକୁ ଏପଟକୁ ସିଫ୍ଟ କରିଦେଉଛି। ଏବେ ମୁଁ ଏଇ ପ୍ୟାନ୍ଟା ଗରମ କରିନେବି ଆଉ ଚଟଣିର ପ୍ରିପାରେସନ୍ କରିବା। ତା ପାଇଁ ମୁଁ ଏଇସବୁ ଜିନିଷ ଭାଜି ନେବି। ଏଇଠି ମୁଁ ନେଇଛି ଗୋଟେ ଚାମଚ, ଏଇ ଚାମଚରେ ମାପିକି ଗୋଟେ ଚାମଚ ଏଇଠି ବୁଟ ଡାଲି, ଗୋଟେ ଚାମଚ ନେଇଛି ବିରି ଡାଲି, 2 ଚାମଚ ନେଇଛି ମୁଗ ଡାଲି ଯେଉଁଟାକି ମୁଁ ଭାଜିଥିଲି, ଆଉ 2 ଚାମଚ ନେଇଛି ବାଦାମ। ଏହା ବ୍ୟତୀତ ମୁଁ ଶୁଖିଲା ଲଙ୍କା, ସରି, କଞ୍ଚା ଲଙ୍କା ଆଉ ଜିରା ମଧ୍ୟ ଏଥିରେ ଆଡ଼୍ କରିବି। ଆଉ ଟିକେ ପୁଦିନା ପତ୍ର, ରସୁଣ, ଏସବୁ ଜିନିଷ ମୁଁ ଆଡ଼୍ କରିବି ଏଥିରେ। ପ୍ରଥମେ ଏଇ ପ୍ୟାନ୍ରେ ମୁଁ ଆଡ଼୍ କରିଛି ଅଳ୍ପ ଟିକେ ସୋରିଷ ତେଲ, ହାଫ୍ ଚାମଚ ଖଣ୍ଡେ ଆଡ଼୍ କରିଛି, ବେଶୀ ନାହିଁ। ସୋ ଏଇଠି ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏଥିରେ ମୁଁ ଆଡ଼୍ କରିବି ଜିରା, ଏମିତି ହାଫ୍ ଚାମଚ ଖଣ୍ଡେ। ଆଉ ଜିରା ସହିତ ମୁଁ ଏବେ ପ୍ରଥମେ ଆଡ଼୍ କରିବି ବୁଟ ଡାଲିକୁ, କାହିଁକିନା ଏଇଟା ଟିକେ ଭାଜି ହେବା ପାଇଁ ଟାଇମ୍ ଲାଗିବ। ବାଦାମ ଯେମିତି ଭଜା ବାଦାମ ଅଛି, ନହେଲେ ଯଦି କଞ୍ଚା ବାଦାମ ଥିବ, ବୁଟ ଡାଲି ଆଉ ବାଦାମ ଏକା ସାଙ୍ଗରେ ଆଡ଼୍ କରିବେ, ତାହେଲେ ଏଇଟା ଭାଜି ହେବା ପାଇଁ ସୁବିଧା ହେବ। ଆଉ ଏଇଟା ଟିକେ ଭାଜି ହେଇଗଲା ପରେ ଦେଖନ୍ତୁ, ଏଇସବୁ ଜିନିଷକୁ ଏକା ସହିତ ମୁଁ ଆଡ଼୍ କରିନେଉଛି। ଆଉ ଗ୍ୟାସ୍ ଫ୍ଲେମ୍କୁ ସିମ୍ରେ ରଖିକିନା ତାକୁ ମୁଁ ଭାଜି ନେବି। ଆକୁ ବେଶୀ ନାହିଁ, 3ରୁ 4 ମିନିଟ୍ ଏମିତି ଭଜାଯିବ। ଆଉ ୟା ସହିତ ମୁଁ ଆଡ଼୍ କରିବି ଲୁଣ। ଲୁଣ ଆବଶ୍ୟକ ଅନୁସାରେ ଆପଣ ଏବେ ଆଡ଼୍ କରିପାରିବେ, ପରେ ମଧ୍ୟ ଆପଣ ଆଡ଼୍ କରିପାରିବେ। ଆଉ ଏଇ ସାଇଜ୍ର ଗୋଟେ ଲଙ୍କା ଦେବି। ଏଇଠି ଦେଖନ୍ତୁ, ଭାଜି ହେଇଗଲାଣି। ଏବେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏମିତି ତାକୁ କଣ୍ଟିନ୍ୟୁଅସ୍ ଚଲେଇବା, ନହେଲେ ଏଇଟା ଗରମରେ ଆହୁରି ବେଶୀ ବେଶୀ ପୋଡ଼ିଯିବ। ଚଲେଇ ନେଲେ କ'ଣ କି ଟିକେ ଯାହା ବି କଞ୍ଚା ଥିବ ସେଇଟା ବି ଠିକ୍ ହେଇଯିବ। ସୋ ଏଇଠି ଇଡଲି ଛାଞ୍ଚରେ ମଧ୍ୟ ଧୂଆଁ ବାହାରିଲାଣି, ଆମେ ଚେକ୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନିଗଲାଣି। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିଦେଉଛି ଆଉ ଆକୁ ଏମିତି କଭର କରିକି ରଖିଦେବା, ତାହେଲେ ସେମିତି ସଫ୍ଟ ହେଇକିନା ରହିବ। ଖାଇଲା ବେଳେ ତାକୁ ବାହାର କରିବା। ସୋ ଏଇଠି ଆମେ ଏଟାକୁ ବାହାର କରିନେବା ଆଉ ସମ୍ବରର ଛୁଙ୍କ ଦେଇଦେବା। ସୋ ଏଇଠି ମୁଁ ସମ୍ବର ଛୁଙ୍କ ଦେବା ପାଇଁ ପ୍ୟାନ୍ ବସାଇ ନେଇଛି। ଆଉ ପ୍ୟାନ୍ରେ ଆଡ଼୍ କରିବି ଟିକେ ସୋରିଷ ତେଲ। ପିଆଜ ଭାଜି ହେବା ପାଇଁ ଯେତିକି ଦରକାର ବାସ୍ ସେତିକି, ତାଠୁ ଅଧିକା ଦରକାର ନାହିଁ ଆମକୁ, କାହିଁକିନା ସମ୍ବର ସେଥିରେ ମସଲା ମସଲି ପଡ଼ିନଥାଏ। ଆଉ ସମ୍ବରରେ ଏଇଠି ଛୁଙ୍କ ଦେବି। ମୋ ପାଖରେ ଭୃସଙ୍ଗ ପତ୍ର ନାହିଁ, ଭୃସଙ୍ଗ ପତ୍ର ଥିଲେ ଆପଣ ସେଇଟା ମଧ୍ୟ ପକାଇ ପାରିବେ। ତ ପ୍ରଥମେ ଏଇଠି ସୋରିଷ ଆଉ ଶୁଖିଲା ଲଙ୍କା ଗୋଟେ ଏମିତି ଖଣ୍ଡ କରି ନେଇଛି। କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରାଯାଇପାରିବ ୟା ବଦଳରେ। ତ ଏଇଠି ମୁଁ ଆଡ଼୍ କଲି ଏଇଟା। ଆଉ ଅଳ୍ପ ଟିକେ ଜିରା ବି ଆଡ଼୍ କରିବା ତା ସହିତ। ଏଇଟା ଟିକେ କ୍ରାକ୍ ହେଇଗଲେ ମୁଁ ଜିରା ବି ଆଡ଼୍ କରିନେବି। ଗୋଟେ ପିଞ୍ଚ ଖଣ୍ଡେ ଜିରା ଆଡ଼୍ କଲେ। ଜିରା ଆଡ଼୍ କଲା ପରେ ଏଇଠି ମୁଁ କାଟିକି ରଖିଛି ପିଆଜ, ଏଇଟାକୁ ଆଡ଼୍ କରିକି ଟିକେ ଟାଇମ୍ ଭାଜି ନେବି। ଆଉ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଆଉ ଏଇ ଷ୍ଟେଜ୍ରେ ଟିକେ ଆଡ଼୍ କରିବା ଲୁଣ। ମନେ ରଖିଥିବେ, ଲୁଣ ଆମେ ସମ୍ବର ସିଝେଇଲା ବେଳେ ବି ଆଡ଼୍ କରିଥିଲେ, ସେଥିପାଇଁ ଦେଖିକିନା ଆଡ଼୍ କରିବେ। ଆଉ ଗୋଟେ ଜିନିଷ ମୁଁ ଆଡ଼୍ କରିବାକୁ ଭୁଲି ଯାଇଥିଲି, ହେଙ୍ଗୁ। ହେଙ୍ଗୁ ଗୋଟେ ପିଞ୍ଚ ଖଣ୍ଡେ ଦିଆଯିବ, ତାଠୁ ଅଧିକା ନୁହଁ। ତ ଏମିତି କରିକି ଏଟାକୁ ଗୋଟେ ମିଶାଇଦେବା ଆଉ ତାକୁ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଏମିତି ଭାଜି ନେବା। ଅନ୍ୟପଟରେ ସେ ଭାଜି ହେବା ଭିତରେ ଆମେ ଏଠି କୁକରଟିକୁ ଖୋଲିକି ଚେକ୍ କରିନେବା। ଆଉ ଗ୍ୟାସ୍ ଫ୍ଲେମ୍କୁ ଆମେ ଏଠି ଲୋରେ ରଖିଦେଇଥିବା। ଦେଖନ୍ତୁ, କେତେ ବଢ଼ିଆ କିନା ବନିଯାଇଛି। ଆଉ ଏଇଠି ମୁଁ ଆଡ଼୍ କରିବି, ଏଇଟା ମୋର ଛୋଟ କରେଇଟେ, ତ ସେଥିପାଇଁ ସେଥିରେ ଜାଗା ହେଉନି। ମୁଁ କୁକରରେ ତାକୁ ଗୋଟେ ଫୁଟ ମାରିଦେବି। ଫ୍ଲେମ୍କୁ ଏବେ ହାଇରେ ରଖିକି ଗୋଟେ ଫୁଟ ଆସିବା ପର୍ଯ୍ୟନ୍ତ ଆକୁ ଏମିତି ଟିକେ ଘାଣ୍ଟି ନେଉଥିବା। ତ ଦେଖନ୍ତୁ, କେତେ ବଢ଼ିଆ କିନା ସମ୍ବର ବନିକି ଆମର ରେଡ଼ି ହେଇଯାଇଛି। ବାସ୍ ଗୋଟେ ଫୁଟକୁ ଅପେକ୍ଷାରେ ଅଛି। ଏଠି ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଫ୍ଲେମ୍ ବନ୍ଦ କରିଦେବା। ଏବେ ତ ଆମର ପାୱାର ପଳେଇଛି, ତ ଲାଇନ୍ ଆସିଲେ ମୁଁ ଚଟଣି ଗ୍ରାଇଣ୍ଡ କରିବି ଆଉ ବ୍ରେକଫାଷ୍ଟ ଆମର ରେଡ଼ି ହେଇଯିବ। ଚାଲନ୍ତୁ, ଲାଇନ୍ ଆସିବା ପର୍ଯ୍ୟନ୍ତ ଟିକେ ୱେଟ୍ କରିନେବି। ଏଇଠି ମୁଁ ଇଡଲି ବାହାର କରିନେବି। ଦେଖନ୍ତୁ, କେତେ ବଢ଼ିଆ ହେଇକିନା ଫୁଲିଛି ଏଗୁଡ଼ାକ, ତ ସଫ୍ଟ ଆଉ ସ୍ପଞ୍ଜି ହେଇକିନା। ସେଟା ଥଣ୍ଡା ହେଲେ ଟିକେ ବାହାରିବାକୁ ଇଜି ହେବ। ଗରମ ଗରମ ବାହାର କରିଦେଲେ ଦେଖନ୍ତୁ, ଏମିତି ଲାଗି ଲାଗିକିନା ରହିଯିବ ଟିକେ ଟିକେ। ତ ଏମିତି ଧରିକି ଏମିତି ଗୋଟେ ହଟକେସ୍ ନେଇକି ତା ଭିତରେ ରଖିଦେବି। ମୁଁ ଅଲରେଡ଼ି ଦୁଇଟା ଇଡଲି ବନେଇଥିଲି ତା ପୂର୍ବରୁ ଟେଷ୍ଟ କରିବା ପାଇଁ। ଆଉ ଏଇ କପଡ଼ା ସହିତ ହିଁ ରଖିଦେବି ୟାକୁ, ତାହେଲେ ଏଇଟା ସଫ୍ଟ ହେଇକି ରହିବ। ଖାଇଲା ବେଳେ ଆକୁ କପଡ଼ାରୁ ଖୋଲିକିନା ସର୍ଭ କରିବି। Wow, so spongy idli. So ଏଇଠି ଆମର ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି। ବ୍ରେକଫାଷ୍ଟ ଏଇଟା ମୋ ହଜବେଣ୍ଡଙ୍କ ପାଇଁ ଆଉ ଏଇଟା ମୋର। ବ୍ରେକଫାଷ୍ଟରେ ଇଡଲି, ସମ୍ବର ଆଉ ଚଟଣି ବନେଇଛି। ଏଇଟା ତାଙ୍କୁ ନେଇକି ମୁଁ ଏବେ ସର୍ଭ କରିଦେବି। ଶ୍ରୀ ଏଇଠି ବସିକି ତାର ଇଡଲି ଖାଉଛି। ତାକୁ ତା ସହିତ କିଛି ଦରକାର ନାହିଁ, ସମ୍ବର କି ଚଟଣି ସେ ଖାଇବାକୁ ଜମା ବି ଭଲ ପାଏନି। କେମିତି ଲାଗୁଛି? ମୁହଁଟା ଉଠେଇକି।
ଫାଷ୍ଟ ସରିଲା ପରେ ଏଇଟା ଦ୍ୱିପହରର ଟାଇମ୍, ପାଖାପାଖି 12:30 ହେଲାଣି। ଆଉ ସମ୍ବର ତ ଥିଲା, ଭାତ ବନେଇ ନେଇଛି। ଆଉ ଏଇଟା ଫୁଲକୋବି, ଆଳୁ ଆଉ ମଟର ଛୁଇଁ ଏଇଟାର କଷା ବନଉଛି। ଅଲରେଡ଼ି ହେଇଗଲାଣି, ଏବେ ମୁଁ ସର୍ଭ କରିବି ୟାକୁ। ଭାତ ସହିତ ହିଁ ସର୍ଭ କରିନେବି। ଏଇଠି ଦେଖନ୍ତୁ ଭାତ, ମୁଁ ଏଇଟା ମୋ ପାଇଁ ସର୍ଭ କରିଛି। ଭାତ, ଚଟଣି ଆଉ ଏଇଟା ରାଇତା ନେଇଛି, ଟିକେ ଘିଅ ଆଡ଼୍ କରିବି। ଆଉ ହଜବେଣ୍ଡଙ୍କର ଆଉ ଶ୍ରୀର ସମ୍ବର ଦେଇକିନା ଖାଇବେ। ସୋ ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ପସନ୍ଦ ଆସିଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye, thanks for watching and take care.